ମହିଳାମାନଙ୍କର ଅଭିଯୋଗ ଯେ ଆମ ହାଣ୍ଡିଭଙ୍ଗା ଗ୍ରାମରେ ମୋଟ ଘର ସଂଖ୍ୟା ହେଉଛି 165 ଘର, ସେଥି ମଧ୍ୟରୁ 1500 2000 ଲୋକ ଅଛନ୍ତି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମ ହାଣ୍ଡିଭଙ୍ଗା ଭିଲେଜରେ ଗୋଟିଏ ପାଣି ଟାଙ୍କି ଦିଆଯାଉ, ଏତିକିରେ ଆମର ଅଭିଯୋଗ।
କେତେ ଦିନ ହେଲାଣି ଆପଣ ପାଣି ପାଇନାହାନ୍ତି?
ପାଣି ତ ମାସେ ପାଖାପାଖି ହେଲାନି। ଯିଏ ପାଖରୁ କୋହିରେ ଟାଙ୍କି ବସି କିଛି ଲୋକ ଏପର୍ଯ୍ୟନ୍ତ ବି ପାଣି ପାଇନାହିଁ। ତେଣୁ ସମସ୍ତଙ୍କୁ ପାଣି ମିଳୁ, ଏହା ମୋର ଅଭିଯୋଗ।
ଦାବି କଣ ରଖିବେ ବର୍ତ୍ତମାନ?
ଦାବି ବର୍ତ୍ତମାନ ସମସ୍ତେ ଯେଭଳି ପାଣି ପାଉନ୍ ଏବଂ ହାଣ୍ଡିଭଙ୍ଗା ଗାଁରେ ଗୋଟେ ଟାଙ୍କି ଦିଆଯାଉ। ଯେଠି 15 20 ଘର ଅଛି ସେଠି ପାଣି ଟାଙ୍କି ହଉଛି, ଆମର ଏତେକା ଘର 2000 ପାଖାପାଖି କାହିଁକି ଟାଙ୍କି ହବନି? ଏତିକି ଆମର ଦାବି।
ଗ୍ରାମକୁ ପାଣି ଆସୁନଥିବାର ଅଭିଯୋଗ କରି ଉତ୍ତ୍ୟକ୍ତ ମହିଳାମାନେ ପମ୍ପ ହାଉସରେ ତାଲା ପକାଇ ଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ କୁହି ପଞ୍ଚାୟତ ଅଧୀନ ହାଣ୍ଡିଭଙ୍ଗା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ କୁହି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମଟି ଭାରତ ସରକାରଙ୍କ ଦ୍ୱାରା ଆଦର୍ଶ ଗ୍ରାମ ଭାବରେ ଅନୁମୋଦିତ ହୋଇଥିବା ବେଳେ ଏହି ଗ୍ରାମର 160ଟି ପରିବାରର ପାଖାପାଖି 700 ଲୋକମାନେ ବସବାସ କରନ୍ତି। କିନ୍ତୁ ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ପାଣି ଟାଙ୍କିଟିଏ ହୋଇପାରିନି। ତେଣୁ ଅନ୍ୟ ଗ୍ରାମ ପାଣି ଟାଙ୍କି ଉପରେ ନିର୍ଭର କରନ୍ତି ଉକ୍ତ ଗ୍ରାମର ଲୋକମାନେ। ହେଲେ ପାଣି ପମ୍ପ ଅପରେଟରଙ୍କ ମନମୁଖୀ କାର୍ଯ୍ୟ ଓ ବୈମାତୃକ ମନୋଭାବ ପାଇଁ ଉକ୍ତ ଗ୍ରାମର ଲୋକମାନେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ସେମାନେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କିନ୍ତୁ ନିଦାବିଷ୍ଣୁ ସାଜିଛି। ତେଣୁ ଆଜି ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ପମ୍ପ ହାଉସରେ ତାଲା ପକାଇ ଦେବା ସହିତ ନିଜ ଗ୍ରାମରେ ଏକ ସ୍ୱତନ୍ତ୍ର ପାଣି ଟାଙ୍କି ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏପରିକି ଯେ ପର୍ଯ୍ୟନ୍ତ ଗ୍ରାମରେ ଟାଙ୍କି ହୋଇନି ସେ ପର୍ଯ୍ୟନ୍ତ ହାଣ୍ଡିଭଙ୍ଗା ଗ୍ରାମକୁ ଯାଇଥିବା ପାଇପ୍ ଲାଇନକୁ ମଧ୍ୟ କାଟିଦେଇ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
କୁହି ଗ୍ରାମରେ ଗୋଟିଏ ପାଣି ଟାଙ୍କି ହେଇଛି, ସେଇଥିରୁ ଆମକୁ ହାଣ୍ଡିଭଙ୍ଗା ଦୁଇଟି ଗାଁକୁ ଜଏଣ୍ଟ କରିକିରି ପାଣି ଦିଆଯାଉଥିଲା। କିନ୍ତୁ କୁହି ଗାଁରୁ ପାଣି ସମସ୍ତେ ଠିକ ଭାବରେ ପାଉଛନ୍ତି, ହାଣ୍ଡିଭଙ୍ଗା ଗାଁର ଲୋକମାନେ କେହି ପାଣି ପାଉନାହାନ୍ତି। ମାନେ ହାରାହାରି ନୂଆ ଟାଙ୍କି ହେଲା ପରେ କିଛି ଦିନ, ଅଳ୍ପ ଦିନ ପାଣି ଚାଲିଲା ପରେ ପୁରାପୁରି ହାଣ୍ଡିଭଙ୍ଗା ଗାଁକୁ ପାଣି ଠିକ ଭାବରେ ଯାଉନି। ଏମିତିକି ଗୋଟେ ଗୋଟେ ଘର ରହିଛି, ଏ ପର୍ଯ୍ୟନ୍ତ ପାଣି ଟାଙ୍କି ହେଇକରି ପାଣି ପାଇନାହାନ୍ତି ସେମାନେ। ତେଣୁ ଆମର କିଛି ଅଭିଯୋଗ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବେ କୁହି ଗାଁରୁ ପାଣି ନବା ନାହିଁ। ଆମକୁ ହାଣ୍ଡିଭଙ୍ଗା ଗୋଟେ ଆଦର୍ଶ ଭିଲେଜ ହିସାବରେ ରହିଛି ହାଣ୍ଡିଭଙ୍ଗା, କିନ୍ତୁ ସେଠାରେ ଗୋଟେ ପାଣି ଟାଙ୍କି ନାହିଁ। କଣ ପାଇଁ ପାଣି ଟାଙ୍କି ରହିବନି? ତେଣୁ ଆମକୁ ଦିଆଯାଉ ପାଣି ଟାଙ୍କି, ଅତି ଶୀଘ୍ର ଜରୁରୀ ଆମର ପାଣି ଟାଙ୍କି। ଆମେ କୁହି ଗାଁରୁ ପାଣି ନେବୁନି, କାରଣ ଏଠାରେ ଯୋଉ ବ୍ୟକ୍ତିମାନେ ରହିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ତାମାନେ ସୁଇଚ ଭଲ୍ଭକୁ ବନ୍ଦ କରିଦଉଛନ୍ତି, ଆମେ ପାଣି ପାଉନାହାନ୍ତି, ପାଉନୁ ହାଣ୍ଡିଭଙ୍ଗା ଗାଁର ଲୋକ।
ତ ଏଇ ଯୋଉ ପାଣି ଆପଣମାନେ ପାଉନାହାନ୍ତି, କାହାକୁ ଦୋଷ ଦେବେ କି? ଏଥିପାଇଁ ଦାୟୀ କିଏ?
ଅପରେଟର ବି ଦାୟୀ ଆଉ ପ୍ରଶାସନ ବି ଦାୟୀ, କାରଣ ସେମାନେ ଠିକ ଭାବରେ ଏହାକୁ ସୁଚାରୁ ରୂପେ ତାମାନେ ଚଳାଉନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।